ଏପଟେ ଦେଖିପାରୁଥିବେ କିଛି ଛୁଆ ଯେଉଁମାନେ ଷ୍ଟିକ୍ ୱାକ୍ କରୁଛନ୍ତି, ଏମାନଙ୍କୁ ବାନା ଷ୍ଟିକ୍ ୱାକ୍ ବୋଲି କୁହାଯାଏ ଏଇ ଜିନିଷଟାକୁ। ତ ଆଜି ଆଫ୍ରିକାରେ ହଳ କରିବାକୁ ଟ୍ରାଏ କରୁଛି ଚାଷ। ଇନ୍ ଫ୍ୟୁଚର ଧର ଆଫ୍ରିକାରେ ବାହା ହେଲି, ସ୍ତ୍ରୀ ଛୁଆ ପିଲା କ'ଣ ଖାଇବେ? ନମସ୍କାର ଓଡ଼ିଶା।
ନମସ୍କାର ଓଡ଼ିଶା।
ଜୟ ଜଗନ୍ନାଥ।
ଜୟ।
ଏମିତି ବାନା ଟ୍ରାଇବ୍ର ସ୍ତ୍ରୀ ଲୋକ, ତାଙ୍କ ମୁଣ୍ଡରେ ଦେଖନ୍ତୁ କେମିତି ଚୁଟି କରିଛନ୍ତି। ସିଏ ଧର ଗୋଟେ ଝିଅ ବାହା ହେବେ, ଆପଣଙ୍କୁ 20ଟା କି 30ଟା ଗାଈ ଦେଇତେ ହେବ, ଛେଳି ଦେଇତେ ହେବ। ତ ଏଠିକା ଟ୍ରାଇବ୍, ଏଠି ଗୋଟେ ଜିନିଷ ମୁଁ ନୋଟିସ୍ କଲି, ଏଠି ଷେଣ୍ଢମାନଙ୍କୁ ନେଇକି ହଳ କରୁଛନ୍ତି, ବଳଦ ନୁହଁ, ଷେଣ୍ଢ। ଆକ୍ଚୁଆଲି ଆଜି ଆମେ ଦେଖା କରତେ ଯାଉଛେ ବାନା ଷ୍ଟିକ୍ ୱାକ୍, ବାନା ଟ୍ରାଇବ୍ର ଛୁଆ ଯେଉଁମାନେ ଷ୍ଟିକ୍ ୱାକ୍ କରନ୍ତି ଦିନ ସାରା, ସେମାନେ ଗୋଟେ ଷ୍ଟିକ୍ ଉପରେ ଠିଆ ହେଇକି ବହୁତ ହାଇଟ୍ରେ ରୁହନ୍ତି। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଆକ୍ଚୁଆଲି ଆପଣ ଧର ଇଥୋପିଆ କଥା କହିବେ ଆଉ ସ୍ପେଶାଲି ଓମୋ ଭ୍ୟାଲି କଥା କହିବେ, ଇଥୋପିଆ ଭିତରେ ତ ବହୁତ ପ୍ରକାରର ଟ୍ରାଇବ୍ ଅଛନ୍ତି, ବଟ୍ ଇଥୋପିଆ ଯେଉଁ ଓମୋ ଭ୍ୟାଲି ଭିତରେ ଆକ୍ଚୁଆଲି ସବୁଠୁ ଡିଫରେଣ୍ଟ ଯେତେ ସାରା ମୁଁ ଟ୍ରାଇବ୍ ଦେଖିଛି, ଯେମିତିକି ହେଲା ମୁର୍ସି ଟ୍ରାଇବ୍, ଯେଉଁଠିକି ଆମେ ଯାଇଥିଲେ, ସେମାନେ ସ୍ପେଶାଲି ଲିପ୍ କ୍ଲିପ୍ ଲଗାନ୍ତି ଆଉ ସେମାନେ ଭଲ ଦେଖା ହେବା ପାଇଁ ଲିପ୍ କ୍ଲିପ୍ ଲଗାନ୍ତି, ଡଙ୍ଗା ଷ୍ଟିକ୍ ଫାଇଟ୍ କରନ୍ତି। ତାଙ୍କର ସିମିଲାରିଟି ଆଉ ଗୋଟେ ଟ୍ରାଇବ୍ ଅଛନ୍ତି ଯେଉଁମାନେ ସିମିଲାରିଟି ଦେଖାଯାଆନ୍ତି, ତାଙ୍କରି ବଂଶଗତ, ମାନେ ତାଙ୍କରି କମ୍ୟୁନିଟି ଲୋକ ହିଁ, ବଟ୍ ସେମାନେ ଲିପ୍ କ୍ଲିପ୍ ସାଙ୍ଗରେ ସେମାନେ ଫୁଲରେ, ଯେତେ ସାରା ପାହାଡ଼ରେ ଫୁଲ ହୁଏ ତାକୁ ଡେକୋରେଟ୍ କରନ୍ତି, ତା ସାଙ୍ଗରେ ଲିପ୍ କ୍ଲିପ୍ ଲଗାନ୍ତି ଆଉ ମୁହଁରେ ପ୍ରିଣ୍ଟ କରନ୍ତି। ତ ତାଙ୍କ ନାଁ ହେଲା ସୁରି। ସୁରି ଆଉ ମୁର୍ସି ସେମାନେ ଗୋଟେ ଟାଇପ୍ର ଦେଖାଯାଆନ୍ତି, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ସେମାନେ ଫେସ୍ରେ ପ୍ରିଣ୍ଟ କରନ୍ତି। ଆଉ ହମ୍ବର ଟ୍ରାଇବ୍ ଦେଖିଥିବେ ଆଉ ବାନା ଟ୍ରାଇବ୍, ସେମାନେ ବି ଡିଫରେଣ୍ଟ। ସେମାନେ ହେୟାରରେ ବଟର୍ ଲଗାନ୍ତି ଆଉ ତାଙ୍କର ଚୁଟିଟାକୁ ବଢ଼ିଆ ସେ ମାଟି ଲଗେଇକି ରେଡ଼୍ ମାଟି ରେଡ଼୍ କଲର୍ କରିଥାନ୍ତି। ସେମାନେ ସିମିଲାରିଟି ଦେଖାଯାଆନ୍ତି, ବଟ୍ ହମର ଯେଉଁ ଟ୍ରାଇବ୍ ଅଛନ୍ତି ସେମାନେ ଛେଳି ଚମଡ଼ା ପିନ୍ଧନ୍ତି ଆଉ ଯେଉଁ ବନା ଟ୍ରାଇବ୍ ଅଛନ୍ତି ସେମାନେ ଆକ୍ଚୁଆଲି କଷ୍ଟ୍ୟୁମ୍ ପିନ୍ଧନ୍ତି, ବଟ୍ ହେୟାର ଷ୍ଟାଇଲ୍ ସେମ୍ ଥାଏ ଆଉ ଟିକେ ଟିକେ ସେମିତି ଡିଫରେନ୍ସ ଅଛି। ଆଉ ଯେମିତି ଆମେ ଦେଖିଥିଲେ ଲାଷ୍ଟ ଟାଇମ୍ ଆମେ କ'ଣ ସେଇଟା କାରୋ ଟ୍ରାଇବ୍, କାରୋ ମାନେ ଖାଲି ଫେସ୍ରେ ପ୍ରିଣ୍ଟିଂ କରନ୍ତି ଆଉ ବଡ଼ିରେ। ତ ସେମିତି ହେଇଛି ଦଶାନୀ ଟ୍ରାଇବ୍ ଅଛନ୍ତି, ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ଓମୋ ଭ୍ୟାଲି ଭିତରେ ଟ୍ରାଇବାଲ୍ ଲୋକ ଆପଣ ଦେଖିତେ ପାଇବେ। ତ ସେଇଟା ହିଁ ତ ଆଜିର ଭିଡ଼ିଓ ଆରମ୍ଭ କରୁଛେ। ପାହାଡ଼ ଆଉ ବଢ଼ିଆ, ଏଇନା ବାଇକ୍ ନେଇକି ଯିବାର ଅଛି ମୋତେ, ଆଉ ବଢ଼ିଆ ରୋଡ଼ ଥିବ, ପାହାଡ଼ ମଝାମଝି ଦେଇକି ଯିବା ଆଉ 50 କିଲୋମିଟର ଜର୍ଣ୍ଣି ରହିବ। 50 କିଲୋମିଟର ପରେ ସେଇ ଛୁଆମାନଙ୍କୁ ଆମେ ଦେଖିବା ଆଉ ହେଲା ଧର ଆଜି ବାନା ଟ୍ରାଇବ୍ର ଘର ବି ଦେଖେଇବେ ଆପଣଙ୍କୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା ଆଉ ମୋ ହେୟାର ଷ୍ଟାଇଲ୍କୁ ଇଗ୍ନୋର ମାର ଆଉ ହେଡ଼ଫୋନ୍ ଲଗାଅ, ଚାଲ ଯିବା। ମୋ ପଛପଟେ ଦେଖିପାରୁଥିବେ କିଛି ଛୁଆ ଯେଉଁମାନେ ଷ୍ଟିକ୍ ୱାକ୍ କରୁଛନ୍ତି, ଏମାନଙ୍କୁ ବାନା ଷ୍ଟିକ୍ ୱାକ୍ ବୋଲି କୁହାଯାଏ ଏଇ ଜିନିଷଟାକୁ। ବାନା ଟ୍ରାଇବ୍ର ଛୁଆମାନେ ଆକ୍ଚୁଆଲି ଏମିତି ଷ୍ଟିକ୍ ୱାକ୍ କରନ୍ତି ଆଉ ବଡ଼ିରେ କେମିତି ପ୍ରିଣ୍ଟ କରୁଛନ୍ତି ଦେଖିପାରୁଥିବେ ଆଉ ସମସ୍ତେ ଉପରେ ଚଢ଼ିକି ରହିଛନ୍ତି। ତ ଏଇମାନେ ହେଲେ ବାନାର ଛୁଆ, ବାନା ଟ୍ରାଇବ୍। ଆକ୍ଚୁଆଲି ଏମାନେ ଦିନ ସାରା ଏମିତି ଷ୍ଟିକ୍ ଉପରେ, ଏଇ ଯେଉଁ କାଠ ଗୋଟେ ଗଡ଼ ଭଳିଆ ଅଛି, ତା ଉପରେ ଠିଆ ହେଇକି ରୁହନ୍ତି ଆଉ ବଡ଼ିରେ ବହୁତ ସାରା ପ୍ରିଣ୍ଟ କରିଥାନ୍ତି ଆଉ ପାହାଡ଼ ଚଢ଼ି ଯାଉଛନ୍ତି। ଏଇ ଓହ୍ଲେଇଲେ କେମିତି, ଏଇ ଦେଖ, ଇଏ ଗୋଟେ କାଠ ଉପରେ ଚଢ଼ିକି ଚାଲୁଛି। ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏକୁ ଦେଖ, ଇଏ ପୁରା ଗୋଟେ କାଠ ଉପରେ ଠିଆ ହେଇଯାଉଛି। ଏ ଭାଇ, ପେଟରେ ପଶିଯିବ ଏବେ ଦେଖିକି।
ଓକେ।
ହଉ, ଓକେ।
ଓକେ।
ଏବେ ଛାଡ଼ିବନି ବେ, ପଡ଼ିଯିବି ମୁଁ। ଫାଇନାଲି ମୁଁ ଚଢ଼ି ଯାଇଛି ଆଉ ସେମାନେ ଧରିଛନ୍ତି। ମୁଁ ବାଲାନ୍ସ କରିପାରିବିନି ମୋତେ ଲାଗୁଛି, କାହିଁକିନା ଧରିଲା ପରେ ବି ମୋତେ ଡର ଲାଗୁଛି। ଆକ୍ଚୁଆଲି ଚଢ଼ିଲା ପରେ ବି ମୋତେ ଟିକେ ଡର ଲାଗୁଛି। ଆକ୍ଚୁଆଲି ଏମାନେ ତ ପାହାଡ଼ ପାହାଡ଼ ଚଢ଼ି ଯାଆନ୍ତି ଭାଇ, ଏମାନେ ଏଇ କାଠ ଦେଇକି ପୁରା ଚାଲି ଚାଲିକା ପଳାନ୍ତି ଏଇ କାଠ ଉପରେ। ଏମାନେ ଦେଖୁଛନ୍ତି, ଏମାନେ ହେଉଛନ୍ତି ବାନା ଟ୍ରାଇବ୍ର ଛୁଆ ଆଉ ଏମାନେ ଯେଉଁ ଷ୍ଟିକ୍ ୱାକ୍ କରୁଥିଲେ ଆପଣ ଦେଖିଲେ, ଉପରେ ଚଢ଼ିକି ଦିନ ସାରା ରୁହନ୍ତି। ଆଉ ଆଗକୁ ଆପଣଙ୍କୁ ବାନା ଟ୍ରାଇବ୍ ମାନେ କେମିତି ଚାଷବାସ କରନ୍ତି ସେଟା ବି ଦେଖେଇବି। ଆଉ ଏମାନେ ଦେଖିପାରୁଥିବେ ବଡ଼ିରେ କେମିତି ପ୍ରିଣ୍ଟ କରିକି ରହିଛନ୍ତି, ମୁହଁ, ହାତ, ଗୋଡ଼ ସବୁଆଡ଼େ। ତ ଏମାନେ ରାସ୍ତାରେ ଦିନ ସାରା ସେମିତି କାଠ ଉପରେ ଛିଡ଼ା ହେଇଥିବେ ଆଉ ସମସ୍ତଙ୍କୁ ପଇସା ମାଗିବେ। ତ ସେଇଟା ହିଁ ଅଛି ୟାଙ୍କର, ସେଇଭଳିଆ ହେଇକି ଦିନ ସାରା ରୁହନ୍ତି। ନମସ୍କାର ଓଡ଼ିଶା। ସେ ନମସ୍କାର।
ନମସ୍କାର।
ନମସ୍କାର ଓଡ଼ିଶା।
ନମସ୍କାର ଓଡ଼ିଶା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ମାନେ ହେଲୁ ବାନା ଛୁଆ।
ଆମେ ମାନେ ବାନା ଛୁଆ।
ନା, ଆମେ ମାନେ।
ଆମେ ମାନେ।
ବାନା ଛୁଆ।
ବାନା ଛୁଆ।
ବାନା ଟ୍ରାଇବ୍।
ବାନା ଟ୍ରାଇବ୍।
ଜୟ ଓଡ଼ିଶା।
ଜୟ ଜୟ ବାନା।
ଜୟ ବାନା। ତ ଏମିତି ଛୁଆ ଥିଲେ, ଦେଖୁଥିଲେ। ଏଇଠି ଆକ୍ଚୁଆଲି ଏଇଠି କିଛି ଦୋକାନ ଅଛି ୟାଙ୍କର ଟ୍ରାଡ଼ିସନାଲ୍ କିଛି, ତାଙ୍କର ଯେଉଁ କଖାରୁ ପଖାରୁରେ କ'ଣ ସବୁ ବନେଇଛନ୍ତି ଆପଣ ଦେଖିପାରୁଥିବେ। ଏଇଟା ଗୋଟେ, ଆଉ ଏଇଠି କିଛି ବନେଇଛନ୍ତି ଯେଉଁଟାକି ଟୁରିଷ୍ଟ ଆସିକି ନେଇକି ଯିବେ। ଏଇଟା ଯେଉଁ ଫଳରେ ଆକ୍ଚୁଆଲି ଲାଉ ଫଳ, ଏଠି ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଲାଉ ଫଳ ହୁଏ, ସେଇଥିରେ ଏଇଟାକୁ ତିଆରି କରିଛନ୍ତି। ତ ଏଠି ଦୋକାନ କରିଛନ୍ତି ସବୁ। ଏଠି ଭେସଲେଟ୍ ଫେସଲେଟ୍ ବିକ୍ରି ହେଉଛି, ବଟ୍ ଏଗୁଡ଼ା ବହୁତ ଏକ୍ସପେନ୍ସିଭ୍, ସେମାନେ ନିଅନ୍ତି, ବହୁତ ପଇସା ନିଅନ୍ତି। ଆଉ ଏଇଟା ସବୁ ହ୍ୟାଣ୍ଡମେଡ଼୍। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଏଠିକାର କୁରାଢ଼ୀ କେଉଁ ଭଳିଆ ହେଇଛି। ଏଇଟା ଆକ୍ଚୁଆଲି ଏଠିକାର କୁରାଢ଼ୀ। ଏଇଥିରେ କାହାକୁ ଦ୍ୱାରା ହାଣିବ ହେଲେ ଏଇଟାର ମାନେ କାଠ ଫାଠ କାଟିବା ପାଇଁ ଏଇ କୁରାଢ଼ୀଟାକୁ ୟୁଜ୍ କରାଯାଏ। ଆମର ନର୍ମାଲି ଯେମିତି କୁରାଢ଼ୀ ଥାଏ, ତାଠାରୁ ବହୁତ ହି ଡିଫରେଣ୍ଟ ଆଉ ବହୁତ ହି ମାନେ ଟିକେ ତେଢ଼ା ଅଛି, ମାନେ ବଙ୍କା ପୁରା ଦେଖୁଛ, ଏଲ୍ ସେପ୍ରୁ ଆହୁରି। ଏଇଟା କେତେ 45 ଡିଗ୍ରୀ, 45 ଡିଗ୍ରୀ ନା ଏଇଟା କେତେ 90 ଡିଗ୍ରୀ ବି, ହଁ, 90 ଡିଗ୍ରୀ ପାଖାପାଖି ଏଇଟା ବେଣ୍ଡ ଅଛି। ତ ଏମିତି ଅଛି, ଦେଖିପାରୁଥିବେ। ଏଇଟା ହେଉଛି ଏଠିକାର କୁରାଢ଼ୀ। ଆଉ ଏମାନେ ହେଉଛି ବାନା ଟ୍ରାଇବ୍। ବାନା ଟ୍ରାଇବ୍ ଇଏ କୁଆଡ଼େ କାଠ ଫାଠ କାଟିତେ ଯାଇଥିଲା, ଫେରିକି ଆସୁଛି ଆଉ ଏମିତି ଅଛି ଆଉ। ତ ଆଜି ଆଫ୍ରିକାରେ ହଳ କରିବାକୁ ଟ୍ରାଏ କରୁଛି ଚାଷ। ଇନ୍ ଫ୍ୟୁଚର ଧର ଆଫ୍ରିକାରେ ବାହା ହେଲି, ସ୍ତ୍ରୀ ଛୁଆ ପିଲା କ'ଣ ଖାଇବେ? ରେ ହୋ।
다
ତ ଆପଣ ଦେଖିପାରୁଥିବେ, ଏଠି ଆଫ୍ରିକାରେ ହଳ ଚାଲିଛି। ମୁଁ ବି ଟିକେ ହଳ କଲି। ଆଉ ଏଠି ଚାଷରେ ଯେମିତି ସ୍ପେଶାଲି ଲୋକମାନେ ଏଠି ମକା ଚାଷ କରନ୍ତି। ଆଉ ଏଠି ହଳ କରିବା ଟିକେ କଷ୍ଟ। ଆଉ ଏଠିକାର ଯେଉଁ ଲଙ୍ଗଳ ବି ବହୁତ ଅଲଗା। ଆଉ ଷଣ୍ଢରେ ଆକ୍ଚୁଆଲି ମୁଁ ନୋଟିସ୍ କଲି, ଷଣ୍ଢକୁ ନେଇକି ହଳ କରୁଛନ୍ତି। ଏ ଭାଇ, ଷଣ୍ଢମାନଙ୍କୁ ନେଇକି ହଳ ଚାଲିଛି। ଆକ୍ଚୁଆଲି ବାନା ଟ୍ରାଇବ୍ ମାନଙ୍କର ଘର ଅଛି। ଏଇଟା ଘର ଦେଖିପାରୁଥିବେ, ଏମିତି ମାଟିର ଗୋଲ କରିକି ବନାନ୍ତି। ସେପଟେ ଗୋଟେ ଘର ଅଛି। ଆଉ ସ୍ପେଶାଲି ଏଇ ଯେଉଁ ଛୋଟ ଘରଟା ଆପଣ ଦେଖୁଛନ୍ତି, ଏଇଟା ଘର ନୁହଁ। ଏଇଠି ଯେତେ ସାରା ମକା ଫକା ତାଙ୍କର ଚାଷ ହୁଏ, ଏଇଠି ଆକ୍ଚୁଆଲି ଏଇ ଦୁଇଟା ଘର ଭିତରେ ରଖନ୍ତି। ଆଉ ଇଏ ବାନା ଟ୍ରାଇବ୍ର ଝିଅ, ଇଏ ହେଉଛି ବାନା ଟ୍ରାଇବ୍ର ଅଙ୍କଲ, ଯିଏକି ମଉସା ଅଛନ୍ତି। ଆଉ ଏମିତି କିଛି ଏରିଆରେ ସେମାନେ ରୁହନ୍ତି। ତ ଏଇଠି ଦେଖିପାରୁଥିବେ, ଏମାନେ ବାନା ଟ୍ରାଇବ୍ର ଫ୍ୟାମିଲି। ଆଉ ଏଇଟା ଛେଳିର ଘର ଗୋଟେ ଏପଟେ ବି କରିକି ରଖିଛନ୍ତି। ଏଇଟା ଛେଳିମାନଙ୍କ ଘର। ଆଉ ସେଇଟା ଧାନ ଚାଉଳ। ଏଇଟା ଆକ୍ଚୁଆଲି ଗୋଟେ ଯେଉଁ ଖାଇବା ପାଇଁ ଏଇଟା ଯେଉଁ ଫଳ ଦେଖୁଛନ୍ତି, ଏଇଥିରେ ହିଁ ଆକ୍ଚୁଆଲି ଏଇ ଯେଉଁ ତାଙ୍କର ଯେଉଁ ରଖିଛନ୍ତି ତାଙ୍କର କ'ଣ ଏଇଟା କୁହାଯାଏ ଓଡ଼ିଆରେ କହିଦେବେ, ଯେମିତି ଆମର ଧାନ ଗୋଟେ ଘରେ ରଖାଯାଏ ମୁଣି କରିକି, ବଟ୍ ଏଠି ଘର କରିକି ରଖିଛନ୍ତି। ଏଇ ଯେଉଁଟା ହେଉଛି ମେସ୍ କୁହନ୍ତି, ମେସ୍, ମେସ୍।
ይበላ ያ።
ଇଏ ମେସ୍, ଏଥିରେ ଇଞ୍ଜାରା ଫିଞ୍ଜାରା ବନା ହୁଏ, ଏଇଟାକୁ ଏମାନେ ଖାଆନ୍ତି। ତ ଯେମିତି ଆମର ନର୍ମାଲି ଧାନ ଚାଷ କରିକି ଧାନ ରଖୁ, ୟାଙ୍କର ମକା ଆଉ ଏ ମେସ୍ ରଖନ୍ତି।
ቦርዴ።
ତ ଏଇଟା ଅଛି। ଏଇଠି ଦେଖିପାରୁଥିବେ, କେତେ ସାରା ସେମାନେ ଧାନ ରଖିଲା ଭଳିଆ ରଖିଛନ୍ତି, ପୁରା ମେଞ୍ଚେ ଗୁଡ଼ାକ ଏଇଠି। ତ ଏଇଠି ପୁରା ଏଇ ଯେଉଁଟା ଲାଲିଆ ଲାଲିଆ ଦେଖାଯାଉଛି, ଏଇଟା ସବୁ ମେସ୍, ଯେମିତି ଆମେ ଧାନ ରଖୁ ସେଇଭଳିଆ। ଆଉ ମକା ବି ଏଠି ଚାଷ ହୁଏ। ହେଉଛନ୍ତି ବାନା ଟ୍ରାଇବ୍ର ସ୍ତ୍ରୀ ଲୋକ, ତାଙ୍କ ମୁଣ୍ଡରେ ଦେଖନ୍ତୁ କେମିତି ଚୁଟି କରିଛନ୍ତି। ଆଉ ହମ୍ବର ଟ୍ରାଇବ୍ ବି ସେମ୍ ଦେଖା ହୁଅନ୍ତି, ବଟ୍ ହମ୍ବର ମାନେ ପୁରା ଲାଲ କରିଦିଅନ୍ତି। ଏମାନେ ବି ଲାଲ କରିଛନ୍ତି, କିନ୍ତୁ ଏତେ ନାହିଁ। ତାଙ୍କ ମୁଣ୍ଡ ଚୂଳ ହେୟାର ଷ୍ଟାଇଲଟା ସେମ୍ ଥାଏ। ଆଉ ଏମାନଙ୍କର ସ୍ପେଶାଲି ଯେଉଁ କୁହନ୍ତି, କ'ଣ କହିଲେ, ପଲିଗାମି ଏଠି ବହୁତ ଚାଲେ, ମାନେ ମଲ୍ଟିପୁଲ୍ ମ୍ୟାରେଜେସ୍ ଯେଉଁଟା ହୁଏ। ଏମାନେ ଦୁଇ ତିନିଟା ବାହା ହୁଅନ୍ତି ଆଉ ଅଲଗା ଅଲଗା ଜାଗାରେ ଗୋଟେ ବାଡ଼ି ଭିତରେ ଘର କରିକି ରୁହନ୍ତି। ତ ଏମାନେ ହେଉଛନ୍ତି ବାନା ଟ୍ରାଇବ୍। This Banna tribe?
Yeah.
Yes. ତ ଏଇଭଳିଆ ଅଛି। ବାନା ଛୁଆ ବି ତଳେ ଗୋଟେ ଘୁରି ବୁଲୁଛି। ତ ଇଏ ହେଉଛି ବାନା ଟ୍ରାଇବ୍ର ଯେଉଁ ଫିମେଲ୍ ସ୍ତ୍ରୀ ଲୋକ। ଆଉ ଏମିତି କିଛି ଦେଖାଯାଆନ୍ତି ସେମାନେ, ଆପଣ ଦେଖିପାରୁଥିବେ, ବହୁତ ଇଣ୍ଟରେଷ୍ଟିଂ ଅଛି। ଏମାନେ ଏଠି ବହୁତ ହି ରାସ୍ତା କଡ଼ରେ ଇଏରେ, ଆଉ ଏମାନେ ସର୍ଭାଇଭ୍ ଅଲମୋଷ୍ଟ ଲୋକ ଚାଷ କରିକି ଇଏ କରିକି ହିଁ ରୁହନ୍ତି। ଆଉ ଏଠି କେମିତି ସେମିତି ସୋର୍ସ କିଛି ନାହିଁ, ଧାନ ଫାନ ବି ହୁଏନି, ଯେଉଁଗୁଡ଼ା ଶୁଖିଲା ଚାଷ ହୁଏ ସେଗୁଡ଼ା କରନ୍ତି। ଆଉ ଦେଖିପାରୁଥିବେ ତାଙ୍କ ଡେକୋରେସନ୍ କେମିତି ଭାଇ, ତାଙ୍କ ହେୟାର ଷ୍ଟାଇଲ୍ କେମିତି। ଆଗରୁ ବି ମୁଁ କହିଛି, ଧର ଗୋଟେ ଝିଅ ବାହା ହେବେ, ଆପଣଙ୍କୁ 20ଟା କି 30ଟା ଗାଈ ଦେଇତେ ହେବ, ଛେଳି ଦେଇତେ ହେବ। ତ ଏଠିକା ଟ୍ରାଇବାଲ୍ ଲୋକମାନଙ୍କର ସେଇଭଳିଆ ଅଛି। ତ ତୁମ ପାଖରେ ଧର ଯେତେ ସମ୍ପତ୍ତି ଅଛି, ସମ୍ପତ୍ତି ମିନ୍ସ ଏଠି ସବୁଠୁ ବେଶୀ ଛେଳି ଆଉ ଗୋରୁମାନଙ୍କୁ ହିଁ ମାନାଯାଏ। ଆଉ ୟାଙ୍କ ପାଖରେ କିଛି ସେମିତି ସମ୍ପତ୍ତି ନଥାଏ। ତ ଯେତେଟା ଗୋରୁମାନଙ୍କୁ ଦେଇପାରିବେ ଡିମାଣ୍ଡରେ, ସେତେଟା ବାହା ହେଇପାରିବେ, ସେମିତି ଅଛି। ଆଉ ଆମେ ଏଇଠି ଗୋଟେ ଟ୍ରାଇବାଲ୍ ମାର୍କେଟ ପାଖରେ ପହଞ୍ଚିଛୁ, ଯେଉଁଠିକି ଟ୍ରାଇବାଲ୍ ଲୋକମାନେ ଆକ୍ଚୁଆଲି ଛେଳି, କୁକୁଡ଼ା। ଏଇଠି ଦେଖ କେତେ କୁକୁଡ଼ା ନେଇକି ଯାଉଛି, ଦେଖ ଦେଶୀ କୁକୁଡ଼ା। ଏ ଭାଇ, ଏ ଭାଇ, ଦେଖୁଛ, ଏଗୁଡ଼ା ସବୁ ଦେଶୀ କୁକୁଡ଼ା ନେଇକି ଯାଉଛି। ଇଏ ଟୋଟାଲ୍ ଦେଶୀ କୁକୁଡ଼ା ନେଇକି ଯାଉଛି, ଯେଉଁଠିକି ଆକ୍ଚୁଆଲି ଦେଶୀ କୁକୁଡ଼ା ଆଉ ମହୁ, ଦେଶୀ ଛେଳି ଆଉ ନର୍ମାଲି ସେଇଭଳିଆ ଯେଉଁ ଘରେ ଯେଉଁ କଦଳୀ, ହନି, ଯେଉଁ ମହୁ ଥାଏ, ଲୋକାଲ୍ ମହୁକୁ ନେଇକି ଆସନ୍ତି, ବିକ୍ରି କରନ୍ତି ଏଇ ହାଟରେ। ତାପରେ ସେମାନେ ହାଣ୍ଡିଆ ଆଉ ତାଙ୍କ ଟ୍ରାଡ଼ିସନାଲ୍ କିଛି ଯେଉଁ ଲୁଣ ସଉଦା ପତ୍ର ଏଇଠୁ କରିକି ନେଇକି ଯାଆନ୍ତି। ଏଠି ଏଇଟା ସ୍ପେଶାଲି ଟ୍ରାଇବାଲ୍ ଲୋକଙ୍କ ପାଇଁ ମାର୍କେଟ ଅଛି। ତ ବହୁତ ଇଣ୍ଟରେଷ୍ଟିଂ ଅଛି। ଏଠିକା ଲୋକ ବହୁତ ଏଗ୍ରେସିଭ୍, ଟିକେ ରାଗନ୍ତି, ତ ସେଥିପାଇଁ ଟିକେ ଡରି ଡରିକା ଭିଡ଼ିଓ ବନାଉଛି। ତ ମୁଁ ଏଠି ଠିଆ ହେଇଥିଲି, ମୋ ବାଇକ୍ ବାଲା ଆସୁଛି, ମୋର ଯିଏ ଗାଇଡ଼ ଅଛି, ଆସିଲେ ଆମେ ତାପରେ ବାହାରିବୁ। ତ ଏପଟେ ଦେଖିପାରୁଥିବେ ଏମିତି ଘର ଅଛି। ଆଉ ଏଠି ବି ହାଣ୍ଡିଆ ମିଳେ ଆକ୍ଚୁଆଲି, ଯେମିତି ଆମ ଇଣ୍ଡିଆରେ ହାଣ୍ଡିଆ ଫାଣ୍ଡିଆ ବନାନ୍ତିନି, ସେମିତି ଏଠି। ବଟ୍ ସେ ଆମର ଟିକେ ପରିଷ୍କାର ଥାଏ, ଏଠି ବହୁତ ଡିଫରେଣ୍ଟ ଥାଏ। ତ ଏମିତି କିଛି ହାଟ ଅଛି ଏଠି, ବଡ଼ ହାଟ, ଶନି ସାଟରଡେ, ଏଭ୍ରି ସାଟରଡେ ଏଇଠି ବହୁତ ବଡ଼ ହାଟ ଲାଗେ। ଏଇ ପଛପଟରେ ବହୁତ ବଡ଼ ହାଟ ଲାଗେ। ଆଉ ଏଠି ଆନିମାଲ୍ ଆଉ ଯେତେ ସାରା ତାଙ୍କର ଘରୁ ଟ୍ରାଡ଼ିସନାଲ୍ ଜିନିଷ, କଦଳୀ, ତାଙ୍କ ଧାନ ଚାଉଳ ସବୁ ନେଇକି ଆସନ୍ତି, ଏଠି ବିକ୍ରି କରନ୍ତି। ଆଉ ବଦଳରେ ସେମାନେ କୁକୁଡ଼ା ଫୁକୁଡ଼ା ଯାହା ଛେଳି ଫେଳି ତାଙ୍କ ଘରେ ପାରନ୍ତି, ସେଇଟା ବିକ୍ରି କରକି ତାଙ୍କର ଯେତେ ସଉଦାପତ୍ର ନେଇକି ଯାଆନ୍ତି ସ୍ପେଶାଲି, ଆଉ ପିଆ ପିଇ କରିବେ, କରିକି ଫେରିକି ଏଇଠୁ ଯିବେ। ଆଉ ତାଙ୍କର ଏଇଟା ବଡ଼ ମାର୍କେଟଟା ବାନ୍ନାମାନଙ୍କର। ଫାଇନାଲି ମୁଁ ଟୁର୍ରୁ ଫେରିକି ଆସିଲି। ବହୁତ ସାରା ଟ୍ରାଇବାଲ୍ ମାର୍କେଟ ଆଉ ଟ୍ରାଇବାଲ୍ ଲୋକମାନଙ୍କୁ ଦେଖେଇଲି। ଆଉ ସ୍ପେଶାଲି ମୁଁ ଆଜି ଦେଖିଲି କି ହଳ କରୁଛନ୍ତି ଏଇଠି ଲୋକ। ଆଉ ଏଇଠି ଏପଟେ ମୋ ରୁମ୍ ଅଛି। ତ ମୁଁ ଏଇନା ଆସିକି ଟିକେ ରେଷ୍ଟ ନେଉଥିଲି। ତାପରେ ସନ୍ଧ୍ୟା ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ତ ଆଜି ମୋର ଇଥୋପିଆରେ ଲାଷ୍ଟ ଡେ। କାଲି ମୁଁ କେନିଆ ବାହାରୁଛି। ଇଥୋପିଆରୁ କେନିଆ ଆଡ଼ିକି ମୁଭ୍ କରୁଛି। କେନିଆ ଭିଜା ପଳେଇ ଆସିଛି, ବଟ୍ ଉଗାଣ୍ଡା ଭିଜା ଆସିନି। ତ କାଲି ପହରଦିନ ମୁଁ ଭିଜା ଆପ୍ଲାଏ କରିଥିଲି, କେନିଆ ଭିଜା ତ ପଳେଇ ଆସିଛି। ସେଇ ଭିଜା ଥ୍ରୁରେ ହିଁ କାଲିକି ମୁଁ ଏଠୁ ଇଥୋପିଆରୁ ବାହାରୁଛି। ଅଲମୋଷ୍ଟ 20-25 ଦିନ ରହିଥିଲି, ତ ବହୁତ ହି ଭଲ ଥିଲା। ଆଉ ହାଲାକି ଆଗରୁ ମୁଁ ଇଥୋପିଆ ଆସିଥିଲି, ତ ଏତେ ମୋତେ ଖୁସି ଲାଗୁନଥିଲା, କିନ୍ତୁ ମଝିରେ ମଝିରେ ସମସ୍ତେ ପଚାରନ୍ତି ଆଫ୍ରିକା କାହିଁକି ଆସ। ମୋତେ ଭଲ ଲାଗେ ଆକ୍ଚୁଆଲି ଆଫ୍ରିକା ଆସିବା ପାଇଁ। ଅଲଗା ମଡ଼ର୍ଣ୍ଣିଟି କଣ୍ଟ୍ରିକୁ ଯାଇକି ମୋତେ ଭଲ ଲାଗେନି, ତ ସେଥିପାଇଁ। ଆଉ ଆଜିକା ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କୁହନ୍ତୁ। ଆଗକୁ ଆହୁରି 2ଟା କଣ୍ଟ୍ରି ଆମେ ଟ୍ରାଭେଲ୍ କରୁଛୁ। ବହୁତ ସାରା ପିଲା ଭାଇ କମେଣ୍ଟ କରୁଛନ୍ତି ଟେଙ୍ଗେ ଟେଙ୍ଗେ କତିକି ଯାଅ, ତ ମୁଁ ଯିବା ପାଇଁ ବହୁତ ହି ଚେଷ୍ଟା କରୁଛି। ଆକ୍ଚୁଆଲି ଆଫ୍ରିକାର 54 କଣ୍ଟ୍ରି ଅଛି, ମାନେ ଯେମିତି ଆମର ଆଫ୍ରିକାଟା ଗୋଟେ ସେକେଣ୍ଡ ମହାଦେଶ, ଦ୍ୱିତୀୟ ମହାଦେଶ ହେଉଛି ଆଫ୍ରିକା, ପ୍ରଥମ ମହାଦେଶ ହେଉଛି ଏସିଆ। ତ ତା ଭିତରେ ବହୁତ ସାରା ଦେଶ ଅଛି। ଆଉ ଟେଙ୍ଗେ ଟେଙ୍ଗେ ଯେଉଁଠି ଅଛି, ସିଏ ଉଗାଣ୍ଡାରେ ଅଛି, ଯେଉଁଠି ମୋ ସାଙ୍ଗ ଅଛି ହାନ୍ସ। ତ ତାକୁ କହିଛି ଅଲରେଡ଼ି, ସିଏ କଣ୍ଟାକ୍ଟ କରିବା ଷ୍ଟାର୍ଟ କରିଛି, ତା ସାଙ୍ଗରେ କଣ୍ଟାକ୍ଟ କରିକି ରଖୁଛି ଏଇନା। ଆଉ ବହୁତ ସାରା ଉଗାଣ୍ଡାରେ ବହୁତ ସାରା କଣ୍ଟେଣ୍ଟ ଆସିବ ଭଲ ଭଲ। ଆକ୍ଚୁଆଲି ଉଗାଣ୍ଡା ଆଉ କେନିଆରେ ହିଁ ଆମର ଆହୁରି ଆଗକୁ ଭଲ ଭଲ କଣ୍ଟେଣ୍ଟ ଅଛି। ଆଉ ସ୍ପେଶାଲି ଉଗାଣ୍ଡାରେ ଭଲ କଣ୍ଟେଣ୍ଟ ଅଛି। ଆମର ବହୁତ ବହୁତ ଗୁଡ଼ା ଜାଗା ବୁଲିବାର ଅଛି, ଲାଷ୍ଟ ଟାଇମ୍ ବୁଲି ପାରିନଥିଲି। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ କଲି। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଚାଲ, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।